ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ The Jackal and the Rooster ବିଷୟର କୋଶ୍ଚିନ୍ ଆନ୍ସର୍ କିଛି ଦେଖିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ କାମରେ ଆସିବ। ପ୍ରଥମ କୋଶ୍ଚିନ୍ ଦେଖିବା। ଆମେ ଏ ଭିଡ଼ିଓରେ କମ୍ପ୍ରିହେନ୍ସନ୍ ୱାନ୍ ଦେଖିବା। ଦୁଇଟା କି ତିନିଟା କମ୍ପ୍ରିହେନ୍ସନ୍ ଚେକ୍ ଅଛି। ଆମେ ପ୍ରଥମ କମ୍ପ୍ରିହେନ୍ସନ୍, ଯେଉଁଥିରେ କି କେତେଟା କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 1ରୁ 11, 1ରୁ 11ଟା କୋଶ୍ଚିନ୍ ଏଇ ବିଷୟରେ ଆମେ ଦେଖିବା। କମ୍ପ୍ରିହେନ୍ସନ୍ ୱାନ୍ଟା ଏଇ ଭିଡ଼ିଓରେ ସାରିବାକୁ ଚେଷ୍ଟା କରିବା। Who are there in the story? ଆ ମାନେ କ'ଣ? ତା ମାନେ ହେଉଛି ଗପଟିରେ କିଏ କିଏ ଅଛନ୍ତି। Who are there in the story? ଗପରେ କିଏ କିଏ ଅଛନ୍ତି? ଇଏ ଗପଟା ପିଲାମାନେ ପଢ଼ିଥିବ, କାହାକୁ କାହାକୁ ନେଇକି ହେଇଛି? ଗୋଟେ ଗଞ୍ଜା ଆଉ ଗୋଟେ ବିଲୁଆକୁ ନେଇକି। The jackal and the rooster are there in the story. Jackal ମାନେ ବିଲୁଆ, ରୁଷ୍ଟର ମାନେ ଗଞ୍ଜା। ଇଏ ଜାକେଲ ଆଉ ରୁଷ୍ଟରକୁ ନେଇକି ଏ ଗପଟା ତିଆରି ହେଇଛି। ତ ଏ ଗପଟିରେ କିଏ କିଏ ଅଛନ୍ତି? ବିଲୁଆ ଆଉ ଗଞ୍ଜା। The jackal and rooster are there in the story. ଆକୁ ଲେଖିବ। ଆ ପର question, What was the rooster like? ମାନେ ଗଞ୍ଜାଟି କିପରି ଦେଖିବାକୁ? ଗଞ୍ଜାଟି କିପରି ଦେଖିବାକୁ? Rooster was handsome and king like. ଗଞ୍ଜାଟି ବହୁତ ସୁନ୍ଦର ଦେଖିବାକୁ ଆଉ ରାଜା ଭଳିଆ ଦେଖିବାକୁ, ତ କିଙ୍ଗ ଲାଇକ୍ ରୁଷ୍ଟର। ଆ ପର question, What did it do early in the morning? ଇଏ ଯେଉଁ ଗଞ୍ଜା ସକାଳୁ ଉଠେ, ଇୟର୍ଲି ମାନେ କ'ଣ? ବଡ଼ି ଭୋରୁ ସକାଳୁ। ମର୍ଣ୍ଣିଂ ମାନେ ସକାଳୁ, ଇୟର୍ଲି ମାନେ ବାସ୍, ମର୍ଣ୍ଣିଂ ମାନେ ସକାଳୁ, ଇୟର୍ଲି ମାନେ ବେଳାବେଳି। ତ ବହୁତ ଶୀଘ୍ର ସକାଳୁ କିଏ ଉଠେ? ଗଞ୍ଜା। ଗଞ୍ଜା ଉଠିକି କ'ଣ କରେ? କ'ଣ କରେ? ଦ ରୁଷ୍ଟର ସ୍ୟାଙ୍ଗ। ସ୍ୟାଙ୍ଗ ମାନେ କ'ଣ? ଏଇଟା ସଙ୍ଗରୁ ଆସିଛି। ସଙ୍ଗ, ସଙ୍ଗ ମାନେ କ'ଣ? ଗୀତ ଗାଇବା। ସଙ୍ଗର ପାଷ୍ଟ ଟେନ୍ସ ହେଉଛି ସ୍ୟାଙ୍ଗ। ସ୍ୟାଙ୍ଗ ମାନେ ଗୀତ ଗାଇଲା, ଗୀତ ଗାଏ। କେଉଁଠି ବସିକି? ନନଷ୍ଟପ୍। ନନଷ୍ଟପ୍ ମାନେ ବିନା ରୋକିକି ଗୀତ ଗାଏ। କ'ଣ ଗୀତଟା ଗାଏ? କ'ଣ? କୁକୁ ଡୁଡୁଲଡୁ, କୁକୁ ଡୁଡୁଲଡୁ ଗୀତ ଗାଏ। କିଏ? ଗଞ୍ଜା। ସବୁଦିନ, ଏଭ୍ରିଡେ ମାନେ ସବୁଦିନ। Early in the morning, sitting on a high place. High place ମାନେ ଗୋଟେ ଉଞ୍ଚା ଜାଗାରେ ଗଞ୍ଜା ସବୁବେଳେ ବସିଯାଏ। ସେଠି ବସିକି କ'ଣ କରେ? କୁକୁ ଡୁଡୁଲଡୁ ଗୀତ ସବୁବେଳେ ପାଇଁ ଗାଇ ଚାଲିଥାଏ। ତାପରେ ଦେଖିବା, What did it know? ଆ ମାନେ କ'ଣ? ସେ ଗଞ୍ଜାଟି କ'ଣ ଜାଣିଥିଲା? What did it know ମାନେ ଗଞ୍ଜାଟି କ'ଣ ଜାଣିଥିଲା? The rooster knew that his song was unique. Unique ମାନେ ଅସାଧାରଣ। ରୁଷ୍ଟର ଜାଣିଥିଲା ଯେ ତାର ଯେଉଁ ଗୀତ ହେଉଛି ଅସାଧାରଣ, ମାନେ ବହୁତ ଭଲ ଗୀତ ବୋଲେ। In sweetness and sound in his locality. ତାର ଯେଉଁ ଲୋକାଲିଟି ମାନେ ତାର ଯେଉଁ ପାଖାପାଖି ଜାଗାରେ ସିଏ ସବୁଠୁ ଭଲ ଗୀତ ଗାଏ, ସବୁଠୁ ମିଠା ଆଉ ସବୁଠୁ ସୁନ୍ଦର ଗୀତ ସେଇ ଗାଏ। ତାପରେ କ'ଣ ଦେଇଛି? Is it true that the rooster song was better than the song of other rooster? ଆ ମାନେ ଏହା କ'ଣ ସତ ଯେ ଗଞ୍ଜାଟିର ଗୀତ ତା ଅଞ୍ଚଳର ଅନ୍ୟ ଗଞ୍ଜାମାନଙ୍କଠୁ ସବୁଠୁ ଭଲ ଥିଲା, ଉତ୍କୃଷ୍ଟ ଥିଲା? ସେଇଟା ସତ କି? ନା, ଆକ୍ଚୁଆଲି ସେ ଗଞ୍ଜାଟିର ଗୀତ ସେ ଅଞ୍ଚଳର ଗଞ୍ଜାମାନଙ୍କଠୁ ଭଲ ନଥିଲା। ସେଇଥିପାଇଁ ସେ ଚାହୁଁଥିଲା ଆହୁରି ତାକୁ ଭଲ କରିବା ପାଇଁ। No, the song of the rooster was not so better than the song of the roosters of his locality. ତ ଅଲଗା ଗଞ୍ଜାମାନଙ୍କଠୁ ସେ ଭଲ ଗୀତ ଗାଇପାରୁନଥିଲା। ତାପରେ କ'ଣ? What did it want? ସିଏ କ'ଣ ଚାହୁଁଥିଲା? ସିଏ କ'ଣ ଚାହିଁଲା କରିବା ପାଇଁ? What did it want? ଯେ ସିଏ ଯେଉଁ ଗୀତ ଗାଇବ, ସେ ଯେଉଁ ଗୀତ ଭଲ ଗାଇବାକୁ ଚାହୁଁଥିଲା, ତା ପାଇଁ ସେ କ'ଣ କରିବ? It wanted its song to be better, louder and clearer. କ'ଣ ସିଏ ଚାହୁଁଥିଲା? ତାର ଯେଉଁ ଗୀତଟା ସିଏ କେମିତି ହଉ? ବେଟର୍ ମାନେ ଭଲ ହଉ, ଲାଉଡର ମାନେ ଆହୁରି ଜୋର ଗାଇପାରିବ, କ୍ଲିୟରର ଆଉ ପୁରା ପରିଷ୍କାର ଭାବରେ ଗାଇପାରିବ। କିଏ? ଗଞ୍ଜା ଚାହୁଁଥିଲା। Did it know how to do this? ଗଞ୍ଜା ଜାଣିଥିଲା କି ଏଇଟାକୁ କେମିତି କରିବ? ସେ କେମିତି ତା ଗୀତକୁ ଲାଉଡର, କ୍ଲିୟରର, ସୁଇଟର କରିବ, ସେଇଟା ଜାଣିଥିଲା କି? ନା, ଜାଣିନଥିଲା। ନୋ, ନୋ ମାନେ ନା। He did not know how to do it. ସେ ଜାଣିନଥିଲା ତା ଗୀତକୁ କେମିତି ଭଲ କରିବ, ବେଟର, ଲାଉଡର ଆଣ୍ଡ କ୍ଲିୟରର କରିବ। ତାପରେ ଦେଖ, 8 ନମ୍ବର ହେଉଛି, The jackal thought the rooster would fly away if it tried to catch it. Why? ଆ ମାନେ କ'ଣ? କୋକିଶିଆଳି ବିଲୁଆ ଜାଣିଥିଲା ଯେ ଯଦି ସେ ଗଞ୍ଜାକୁ ଧରିବାକୁ ଚେଷ୍ଟା କରିବ, ସେ ତତ୍କ୍ଷଣାତ୍ ଉଡ଼ିକି ଦୂରେଇ ଯିବ, ଉଡ଼ିକି ଦୂରେଇ ପଳେଇବ। କାହିଁକି? କାରଣ jackal is a good hunter. ବିଲୁଆ ଗୋଟେ ଭଲ ଶିକାରୀ। ହି ହାଡ୍ ଏକ୍ସପିରିଏନ୍ସ ମାନେ ସିଏ ଅନୁଭବ କରିଥିଲା, ଏକ୍ସପିରିଏନ୍ସ କରିଛି ପ୍ରଥମରୁ। କ'ଣ? It in the past when he tried to catch other rooster, he flew away. ମାନେ ସିଏ ତା ଏକ୍ସପିରିଏନ୍ସରୁ କହୁଛି, ସେ ତା ଅନୁଭବରୁ କହୁଛି ଯେ ପ୍ରଥମେ ପାଷ୍ଟରେ ମାନେ ଅତୀତରେ ସିଏ ଗୋଟେ ରୁଷ୍ଟରକୁ ଯାଇଥିଲା ଧରିବାକୁ, କିନ୍ତୁ ଯେତେବେଳେ ଗଲା ସିଏ ଦୌଡ଼ିକି ଧରିବ ବୋଲି, ସିଏ କ'ଣ କଲା? ସେ ରୁଷ୍ଟର ଗଞ୍ଜା ଉଡ଼ିକି ଗଛ ଡାଳକୁ ପଳେଇଲା। ତ ସିଏ ତାକୁ ଆଉ ଧରିପାରିଲା ନାହିଁ। ତ ସିଏ ଏଠି ଗୋଟେ ପ୍ଲାନ୍ କରିକି ଏ ରୁଷ୍ଟରକୁ ଧରିବାକୁ ଆସିଛି। ତାପରେ ଦେଖିବା, Did the jackal have similar experiences before? ଯେ ବିଲୁଆର କ'ଣ ଏକା ଭଳି ପୂର୍ବାନୁଭୂତି ମାନେ ପୂର୍ବ ଅନୁଭୂତି ଥିଲା? ହଁ, ଥିଲା। ଆମେ ପୂର୍ବ କୋଶ୍ଚିନ୍ରେ ଦେଖିଲେ ଯେ ହଁ, ତାର ଏଇଭଳିଆ ଅନୁଭୂତି ଥିଲା ଯେ ସିଏ ଗୋଟେ ଯାଇଥିଲା ଗଞ୍ଜାକୁ ଧରିବାକୁ, ସିଏ ଉଡ଼ିକି ପଳେଇଥିଲା। What did the jackal suggest the rooster to make its song better? ମାନେ ବିଲୁଆ ଗଞ୍ଜାଟିକୁ ତାର ଗୀତକୁ ଆହୁରି ଭଲ ସୁମଧୁର କରିବା ପାଇଁ କ'ଣ ପ୍ରସ୍ତାବ ଦେଲା, କ'ଣ କହିଲା? The jackal suggested that the rooster to close his eyes while singing in order to make its song louder, clear. ତ ପିଲାମାନେ ଦେଖ, ଦ ଜ୍ୟାକେଲ୍ କ'ଣ ସଜେଷ୍ଟ କଲା? କହିଲା ରୁଷ୍ଟରକୁ, ଗଞ୍ଜାକୁ କହିଲା ଯେ ତୁ ଯେତେବେଳେ ଗୀତ ଗାଇବୁ, ସେତେବେଳେ ତୁ କ୍ଲୋଜ୍ କରିଦେବୁ ତୋ ଆଖି। କ୍ଲୋଜ୍ ମାନେ ତୋ ଆଖି ବନ୍ଦ କରିଦେବୁ ଗୀତ ଗାଇଲା ବେଳେ। ହେଲେ କ'ଣ ହେବ? ତୋ ଗୀତଟା ଆହୁରି ମଧୁର, ଆହୁରି ଲାଉଡର ଆଉ କ୍ଲିୟରର ହେଇଯିବ। ବୁଝିପାରୁଛ? ଏମିତି ଗୁଡ଼ା ପ୍ଲାନ୍ କରିକି ଗଞ୍ଜାକୁ ସିଏ ଧରିବ। Why did the jackal call the rooster great handsome? ସେ ପ୍ଲାନ୍ କରିକି ଯେଉଁ ଗଲା, ରୁଷ୍ଟରକୁ କ'ଣ କହିଲା? Great handsome. Great handsome ମାନେ କ'ଣ? ଏ ଯେଉଁ ଗଞ୍ଜା, ଆମର ବିଲୁଆ କାହିଁକି ଗଞ୍ଜାକୁ ମହାନ, ସୁନ୍ଦର ଇତ୍ୟାଦି ଶବ୍ଦ ଦ୍ୱାରା ସମ୍ବୋଧନ କରିଥିଲା? କାହିଁକି? କାରଣ the jackal was very wise. ସେ ଯେଉଁ ବିଲୁଆ ବହୁତ ଚତୁର ଥିଲା। He flattered the rooster. He flattered ମାନେ ସେ ଯେଉଁ ରୁଷ୍ଟରକୁ ବଢ଼େଇ ଚଢ଼େଇ କହିଲା। ତା ଦ୍ୱାରା କ'ଣ ହେବ? ରୁଷ୍ଟର ଖୁସି ହେଇଯିବ ଆଉ ଇଏ ତାକୁ ସହଜରେ ତା ଶିକାର ବନେଇବ। The jackal is very wise. He flattered the rooster to make him his prey. ସେ ତାକୁ ଶିକାର କରିବ ବୋଲି ତାକୁ ବଢ଼େଇ ଚଢ଼େଇ କହିଲା, ଯେମିତି ସେ ତା ଆଖି ବନ୍ଦ କଲେ ଇଏ ତାକୁ ସାଙ୍ଗେ ସାଙ୍ଗେ ଝାମ୍ପ ମାରିକି ଧରିବ। ଏ ଭିଡ଼ିଓରେ ଏତିକି। ଆମେ ପର ଭିଡ଼ିଓରେ କ'ଣ କରିବା? ଏଇଟା ଆମର 11ଟା କୋଶ୍ଚିନ୍ ଗଲା କମ୍ପ୍ରିହେନ୍ସନ୍ ୱାନ୍ର। ଆମେ କମ୍ପ୍ରିହେନ୍ସନ୍ ଟୁ ଦେଖିବା। କେଉଁଠୁ କେଉଁଠୁ? କୋଶ୍ଚିନ୍ ନମ୍ବର 1ରୁ 9 ପର୍ଯ୍ୟନ୍ତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Have a nice day. ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଗକୁ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।